ପିଲାମାନେ, ଆଜି ଆମର ପ୍ରସଙ୍ଗର ନାଁ ହେଲା ପାର୍କର ମଜା। କେତୋଟି ପିଲା ମିଶିକି ପାର୍କକୁ ଗଲେ, ସେଠି କେମିତି କ'ଣ ମଜା କଲେ, ସେସବୁ ବିଷୟରେ ଆମେ ଆଲୋଚନା କରିବା। ଗୋଟେ ଦିନ ଛୁଟିରେ ଚାରିଜଣ ପିଲା ବାହାରିଲେ ପାର୍କ ଯିବା ପାଇଁ। ତାଙ୍କ ଦିଦିଙ୍କୁ କହିଲେ, ଦିଦି ଦିଦି, ଆଜି ଛୁଟି ଅଛି, ଆମେ କୁଆଡ଼େ ବୁଲିବା ପାଇଁ ଯିବା? ତାଙ୍କ ଦିଦି କହିଲେ, ଆଜି ତୁମମାନଙ୍କୁ ପାର୍କ ନେଇକି ଯିବି। ସମସ୍ତେ ଯାକ ବାହାରିଲେ ପାର୍କ ପାଇଁ। ପିଲାମାନେ, ତୁମେ ସମସ୍ତେ ପାର୍କ ବୁଲିବାକୁ ଯାଇଛ କି? କିଏ କିଏ ପାର୍କ ବୁଲିବା ପାଇଁ ଯାଇଛ? ହଁ, ସାବାସ, ସମସ୍ତେ ଯାଇଥିବ ନିହାତି। ଦେଖ, ସେ ଚାରିଜଣ ପିଲା ଯାଇକି ପାର୍କରେ ପହଞ୍ଚିଲେ। ତାଙ୍କୁ କିଏ ନେଇକି ପାର୍କ ଆସିଲା? ସାବାସ, ତାଙ୍କର ଦିଦି ତାଙ୍କୁ ପାର୍କ ନେଇକି ଆସିଲେ। ସେମାନେ ଯୋଉ ପାର୍କରେ ଅଛନ୍ତି, ପାର୍କକୁ ଦେଖିକି ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ଆରେ ବାহ, ଏତେ ସୁନ୍ଦର ହେଇଛି ପାର୍କରେ ତ କେତେ ଜିନିଷ ଅଛି। ତୁମେ ସବୁ କଣ କଣ ଦେଖିପାରୁଛ ପିଲାମାନେ? ଭେରି ଗୁଡ, ସବୁ ଚଢେଇ ବୁଲୁଛନ୍ତି, ଆଉ ପ୍ରଜାପତି ବି ଅଛନ୍ତି। ହଁ, ବହୁତ ସୁନ୍ଦର ଗଛ ସବୁ ଅଛି, ଫୁଲ ବି ଅଛି। ଆଉ କଣ ସବୁ ଦେଖୁଛ? ପାଣି ବି ଅଛି। ପାଣିରେ କଣ ସବୁ ଅଛନ୍ତି? ପଦ୍ମ ଫୁଲ ଫୁଟିଛି, ବତକ ବି ଅଛନ୍ତି। ଆରେ ବାଃ! ଦେଖ ପିଲାମାନେ, ଏଠି ସବୁ କଣ ଦେଖୁଛନ୍ତି? କୁନି ଝିଅଟି କହିଲା, ଦେଖ ଦେଖ, ପ୍ରଜାପତିଟି କେଡେ ସୁନ୍ଦର ଦେଖାଯାଉଛି। ତୁମେ ସବୁ ଦେଖିପାରୁଛ ପିଲାମାନେ ପ୍ରଜାପତି? ସବୁ ପିଲା କେମିତି ବଡ ବଡ ଆଖି କରି ଅନେଇଛନ୍ତି ଦେଖିଲ। ସେମାନେ ସବୁ ପ୍ରଜାପତିକୁ ଦେଖୁଛନ୍ତି। ଏବେ ତୁମେମାନେ କହିଲ, ଆଉ କଣ ସବୁ ଦେଖିପାରୁଛ? ଚଢେଇ ଉଡୁଛନ୍ତି। ହଁ, ଫୁଲ ଗଛ ବି ଅଛି। ବତକ ବି ପାଣିରେ ଅଛି। ପାଣିରେ ପଦ୍ମ ଫୁଲ ବି ଅଛି। ଦୋଳି ବି ଅଛି। ସାବାସ, ଆହୁରି କେତେ ଗୁଡେ ପିଲା ବି ଅଛନ୍ତି। ଏବେ ପିଲାମାନେ ବୁଲି ବୁଲିକି ଆସିଲେ ଗୋଟେ ଗଛ ତଳକୁ। ସବୁ ଯାକ ଆଖି ବନ୍ଦ କରିକି କାନରେ ହାତ ଦେଇକି କଣ ଗୋଟେ ଶୁଣୁଛନ୍ତି ଦେଖ। ଜଣେ କହୁଛି, ଓହୋ, ବହୁତ ଭଲ ଲାଗୁଛି ଚଢେଇ ମାନଙ୍କ ସ୍ୱର ଶୁଣିକି। ଆଚ୍ଛା ପିଲାମାନେ, ତୁମେ କେତେ ଗୁଡେ ପକ୍ଷୀଙ୍କୁ ଦେଖିଛ? ଆଉ ତୁମେ କହିଲ, କୋଉ କୋଉ ପକ୍ଷୀଙ୍କର ନାଁ ଜାଣିଛ? ହଁ, ଏଇଟା କୋଉ ପକ୍ଷୀ? ପାରା। Very good. ଏଇଟା ଦେଖିଥିବ, ତୁମ ଘର ଆଖପାଖରେ ନିହାତି ବୁଲୁଥିବେ। ଏଇଟା ହଉଛି କାଉ। ଇଏ କୋଉ ପକ୍ଷୀ କହିଲ? ଇଏ ମୟୂର। ଏଇଟା କୋଉ ପକ୍ଷୀ? ଇଏ କୋଇଲି। ଆଚ୍ଛା ପିଲାମାନେ, ଘରେ ଘରେ ସବୁ ରଖିଥାନ୍ତି, ଏଇଟା କୋଉ ପକ୍ଷୀ କି? ଏଇଟା ହଉଛି ଶୁଆ। ତାପରେ ଏଇଟା କୋଉ ପକ୍ଷୀ କହିଲ ପିଲାମାନେ? ଏଇଟା ହଉଛି କୁମ୍ଭାଟୁଆ। ଏବେ ଆମେ ଦେଖିବା ପାର୍କର ପିଲାମାନେ ଆଉ କୋଉଠି କୋଉଠି ବୁଲିଲେ। ସେମାନେ ଦେଖ ସବୁ କଣ ଗୋଟେ ନାକ ପାଖକୁ ନେଇଛନ୍ତି। ସମସ୍ତେ ଅଲଗା ଅଲଗା ଫୁଲ ଧରିଛନ୍ତି ଆଉ ନାକ ପାଖକୁ ନେଇଛନ୍ତି। କଣ କରୁଥିବେ କି ପିଲାମାନେ? ସାବାସ, ସେମାନେ ସବୁ ବାସ୍ନା ଶୁଙ୍ଘୁଥିବେ। ଆଚ୍ଛା ପିଲାମାନେ, ତୁମେ ଦେଖିଥିବା ଫୁଲମାନଙ୍କର ନାଁ କହିଲ। କୋଉ କୋଉ ସବୁ ଫୁଲ ଦେଖିଛ? ଗେଣ୍ଡୁ ଫୁଲ, ଗୋଲାପ, ମନ୍ଦାର, ହଁ, ଆଉ କଇଁ ଫୁଲ ଦେଖିଛ। ଆରେ ବାଃ, କଇଁ ଫୁଲ କୋଉଠି ହେଇଥାଏ? ପାଣିରେ ଥାଏ ନାଇଁ? ପଦ୍ମ ଫୁଲ, ବଢିଆ କଥା, ପଦ୍ମ ଫୁଲ ବି ପାଣିରେ ଥାଏ। ବହୁତ ସୁନ୍ଦର। ଏବେ ଦେଖିବା ପିଲାମାନେ ପୁଣି କୋଉଠିକି ଗଲେ ପାର୍କରେ। ସବୁ ଯାକ କଣ କରୁଛନ୍ତି ସେମାନେ? ଓହୋ, ସବୁକୁ ତ ସେମାନେ ହାତରେ ଛୁଉଁଛନ୍ତି। କଣ କଣ ସବୁ ଛୁଉଁଛନ୍ତି ଦେଖିବା। ଚିଣ୍ଟୁ କହୁଛି, ଏ ଗଛ ତ ଭାରି ଖଦଡ଼ ଲାଗୁଛି। ତୁମେ କେବେ ଛୁଇଁଛ ଗଛକୁ? କେମିତି ଲାଗେ? ଚିଣ୍ଟୁକୁ ଗଛଟା ବହୁତ ଖଦଡ଼ ଲାଗିଲା।
ଓହୋ, ତାପରେ ମିଲି ଯାଇକି ପାଣିରେ ଛୁଇଁକି କହୁଛି, ମୋ ହାତ ଭାରି ଥଣ୍ଡା ଲାଗୁଛି। ପାଣିଟା ଥଣ୍ଡା ଅଛି, ସେଥିପାଇଁ ସେ ଛୁଇଁଲେ ତାକୁ ଥଣ୍ଡା ଲାଗୁଛି। ହଁ, ଏବେ ରୋଶନ କହୁଛି, ମୋ ହାତକୁ କେମିତି ଲାଗୁଥିବ କୁହ ତ? ଆଚ୍ଛା ପିଲାମାନେ କହିଲ, ସେ ତାର ପତ୍ରକୁ ଛୁଉଁଛି, ତା ହାତ କେମିତି ଲାଗୁଥିବ? ହଁ, ସେ ପତ୍ରଟି ବୋଧେ ଚିକଣିଆ ଲାଗୁଥାଇପାରେ, ନାଇଁ? ହଁ। ପିଲାମାନେ ସବୁ ବୁଲି ବୁଲିକି ଥକିଗଲେ। ତାପରେ ସେମାନେ ସମସ୍ତେ ଗଛ ତଳେ ବସିଲେ ଆଉ ନିଜ ନିଜର ଯାହା ଖାଇବା ନେଇକି ଆସିଥିଲେ ସବୁ ଖୋଲିକିରି ସେମାନେ ଖାଇବା ଆରମ୍ଭ କଲେ। କୁନି ଝିଅଟା କହିଲା, ଓହୋ, ମୁଁ ଯାହା ଖାଉଛି ମିଠା ଓ ସୁଆଦିଆ ହେଇଛି। ସେ କଣ ଖାଉଛି? ସେ କଦଳୀ ଖାଉଛି ଏବଂ ତାକୁ ମିଠା ଓ ସୁଆଦିଆ ଲାଗୁଛି। ତାପରେ ଆଉ ଜଣେ କଣ ଖାଉଛି? ସେ ବ୍ରେଡ ସ୍ୟାଣ୍ଡୱିଚ ଖାଉଛି। ସେ କହୁଛି, ମୋ ଖାଇବାଟା ମିଠା ଲାଗୁନି, କିନ୍ତୁ ବଢିଆ ଚଟପଟା ସୁଆଦିଆ ଲାଗୁଛି। ସେ ଭିତରୁ କୁନି ଝିଅଟେ ପଚାରିଲା, ଆଚ୍ଛା କହ ତ, ତୁ ଖାଉଥିବା ଫଳ କେମିତି ଲାଗୁଛି? କେମିତି ଲାଗୁଥିବ ପିଲାମାନେ? ତୁମେ ସବୁ ସେଓ ଖାଇଛ? ସେଓ କେମିତି ଲାଗେ? ମିଠା ଲାଗିଥାଏ। ସାବାସ, ତୁମେ ସବୁ ଜାଣିଛ ଆମର ବିଭିନ୍ନ ପ୍ରକାରର ଖାଦ୍ୟ ଗୁଡା ବିଭିନ୍ନ ସ୍ୱାଦ ଦେଇଥାଏ। ଏବେ ଆମେ ଦେଖିବା ତୁମେ ଯାହା ଶୁଣିଛ ତାହା ବୁଝିପାରିଲ କି ନାହିଁ। ଏଇ ତଳେ ଯୋଉ ଦିଆଯାଇଛି କାମ ଗୁଡା, ତାକୁ ଆମେ ଆଖି, ନାକ, କାନ, ଜିଭ ଏବଂ ଚର୍ମ ବା ହାତରେ ଯୋଡ଼ିବା। ଆଚ୍ଛା କହିଲ, ଆଖିରେ ଆମେ କଣ କରିଥାଉ? ଭେରି ଗୁଡ, ସେ ଇନ୍ଦ୍ରଧନୁକୁ ଦେଖିଥାଉ। ଆମେ କାନରେ କଣ କରିଥାଉ? ଶୁଣିଥାଉ। କଣ ଶୁଣିଥାଉ? କଥାବାର୍ତ୍ତା ଶୁଣିଥାଉ, ସଙ୍ଗୀତ ଶୁଣିଥାଉ, ନାଇଁ? ଆଚ୍ଛା ପିଲାମାନେ, ଏବେ କହିଲ, ଆମେ ନାକରେ କଣ କରିଥାଉ? ଆମ ନାକର ବ୍ୟବହାର ଆମେ କଣ ପାଇଁ କରିଥାଉ? ଆମେ ସବୁ ଶୁଙ୍ଘି ପାରିଥାଉ, ନାଇଁ? ଏବେ କହିଲ, ଆମେ ଜିଭରେ କଣ କରିଥାଉ? ଜିଭ ସାହାଯ୍ୟରେ ଆମେ ଆଇସ୍କ୍ରିମର ସ୍ୱାଦ ଜାଣିପାରିବା। ଆମେ ଚର୍ମ ବା ହାତ ସାହାଯ୍ୟରେ କଣ କରିପାରିବା? ଆମେ ହାତ ସାହାଯ୍ୟରେ ଗରମ ଥଣ୍ଡାକୁ ଅନୁଭବ କରିପାରିବା। କିଛି ଛୁଇଁକି ଆମେ ଜାଣିପାରିବା ତାହା ଚିକଣ ଅଛି ନା ଖଦଡ଼ ଅଛି। ସାବାସ, ତୁମେ ସବୁ ବଢିଆ ଉତ୍ତର ବି ଦେଇଛ ଏବଂ ମୁଁ ଆଶା କରୁଛି ତୁମେ ବୁଝିପାରିଥିବ ଆମେ ଆଜି ଯାହା ଆଲୋଚନା କଲେ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।